ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପତି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କିପରି ଆପଣ ଘରେ ବସି ନିଜ ଫୋନ୍ ଅବା କମ୍ପ୍ୟୁଟର ସାହାଯ୍ୟରେ ବାର୍ଥ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ ଏବଂ ତାହା ସହ କିପରି ବାର୍ଥ ସାର୍ଟିଫିକେଟ୍କୁ ଅନଲାଇନ୍ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିପରି ସହଜ ଉପାୟରେ ଗୋଟେ ଦିନ ମଧ୍ୟରେ ନିଜର ଜନ୍ମ ପ୍ରମାଣପତ୍ର ସାର୍ଟିଫିକେଟ୍କୁ ଅନଲାଇନ୍ ମାଧ୍ୟମରେ ପାଇପାରିବେ, ତାହାର ଫୁଲ୍ ପ୍ରୋସେସ୍ ବତେଇବି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପାଇଁ ନିଜ ଫୋନ୍ ଅବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ବାର୍ଥ ସାର୍ଟିଫିକେଟ୍। ଦେନ୍ ଏହି ଫାଷ୍ଟ ୱେବସାଇଟ୍ birthdeath.odisha.gov.in, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଅନଲାଇନ୍ ସିଟିଜେନ୍ ସର୍ଭିସ୍, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଚୁଜ୍ your location ଜାଗାରେ ଆପଣଙ୍କର ପିଲାଟି ଯେଉଁ ମେଡ଼ିକାଲରେ ଜନ୍ମ ହୋଇଅଛି, ସେହି ମେଡ଼ିକାଲଟି ରୁରାଲ କି ଅର୍ବାନରେ ଯାଉଅଛି, ତାହା ଏହିଠାରୁ ସିଲେକ୍ଟ କରନ୍ତୁ। ଦେନ୍ ସେହି ମେଡ଼ିକାଲଟି କେଉଁ ଜିଲ୍ଲାରେ ଯାଉଅଛି, ତାହା ଏହିଠାରୁ ସିଲେକ୍ଟ କରନ୍ତୁ। ଦେନ୍ ଚୁଜ୍ your location ଜାଗାରେ ସେହି ମେଡ଼ିକାଲର ଲୋକେସନକୁ ସିଲେକ୍ଟ କରନ୍ତୁ। ଏହାପରେ ଏହିପରି ଏକ ପପଅପ୍ ଶୋ କରୁଥିବ। ଏହାକୁ ଆପଣ କ୍ଲୋଜ୍ କରିନିଅନ୍ତୁ। ଦେନ୍ ନ୍ୟୁ ବାର୍ଥ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଏହି ଆପ୍ଲାଇ ଫର୍ ବାର୍ଥ ସାର୍ଟିଫିକେଟ୍, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ। ଏଇଠାରେ ଆପଣ ସେହି ପିଲାଟିର ଜନ୍ମ ତାରିଖକୁ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣ ଯଦି ସେହି ପିଲାଟିର ଜନ୍ମ ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ତି, ତେବେ ଏହିଠାରେ ତାହା ଦେଇ ସର୍ଚ୍ଚ କରିପାରିବେ। ଏହିଠାରେ ମୁଁ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଅଛି, ତାହାର ରେଜିଷ୍ଟ୍ରେସନ୍ ନମ୍ବର ମୋ ପାଖେ ଅଛି। ତେଣୁ ମୁଁ ଏହିଠାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇ ସର୍ଚ୍ଚ କରୁଅଛି। ଯଦି ଆପଣଙ୍କ ପାଖେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତେବେ ଏହି ଯେଉଁ ତିନୋଟି ଅପସନ୍ ରହିଲା, ଏହା ମଧ୍ୟରୁ ଯେକୌଣସି ଗୋଟେ ମାଧ୍ୟମରେ ଆପଣ ଏହିଠାରୁ ସର୍ଚ୍ଚ କରିପାରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ମାତ୍ରକେ ପେଜ୍ଟି କିଛି ଟାଇମ୍ ପାଇଁ ଲୋଡ଼ିଂ ନେଇପାରେ। ଦେନ୍ ସର୍ଚ୍ଚ ରେଜଲ୍ଟ ଆପଣଙ୍କ ଆଗରେ ଶୋ କରୁଥିବ, ଯେପରି registration number, father name, mother name, gender ଇତ୍ୟାଦି। ତ ଏହିଠାରେ ଆପଣ ଟିକେ ଭେରିଫାଇ କରିନିଅନ୍ତୁ, ଫାଦର ନେମ୍ ଏବଂ ମଦର ନେମ୍ ଦୁଇ ଜଣଙ୍କର ସ୍ପେଲିଂ ସଠିକ୍ ଅଛି କି ନାହିଁ। ଦେନ୍ ଏହାପରେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଆପ୍ଲାଏ ଫର୍ ସାର୍ଟିଫିକେଟ୍, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ଏହାପରେ ଆପଣ ଚାଇଲ୍ଡ ଡିଟେଲ୍ସ ଜାଗାରେ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଛନ୍ତି, ସେହି ପିଲାର ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ କ'ଣ ଦେବାକୁ ଚାହୁଁଛନ୍ତି, ତାହା ଏହିଠାରେ ଭରି ନିଅନ୍ତୁ। ଦେଖନ୍ତୁ, ଏହାପରେ ପିଲାଟିର ଜେଣ୍ଡର, DOB, father name ଏବଂ ମଦର ନେମ୍ ଏବଂ ଆଡ୍ରେସ୍ ଏସବୁ ପୂର୍ବରୁ ଆସିଯାଇଥିବ। ଏହାପରେ ଆପଣ ଆପ୍ଲିକାଣ୍ଟ ଡିଟେଲ୍ସ ଜାଗାରେ କାହାକୁ ଆପ୍ଲିକାଣ୍ଟ ଭାବେ ପକାଇବାକୁ ଚାହୁଁଛନ୍ତି, ତାହା ଏହିଠାରୁ ସିଲେକ୍ଟ କରନ୍ତୁ। ଯେପରି ମୁଁ ଏହିଠାରେ ପିଲାଟିର ବାପାକୁ ଆପ୍ଲିକାଣ୍ଟ ଭାବେ ସିଲେକ୍ଟ କରୁଅଛି। ଦେନ୍ ଏହିଠାରେ ଆପ୍ଲିକାଣ୍ଟର ଟାଇଟେଲକୁ ସିଲେକ୍ଟ କରନ୍ତୁ। ଦେନ୍ ଆପ୍ଲିକାଣ୍ଟର ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଯାହା ଥିବ, ତାହା ଅଟୋମେଟିକାଲି ଆସିସାରିଥିବ। ଏହାପରେ ଆପ୍ଲିକାଣ୍ଟର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଭାବେ କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହା ଏହିଠାରୁ ସିଲେକ୍ଟ କରନ୍ତୁ। ଦେନ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଭାବେ ଯେଉଁ ଡକୁମେଣ୍ଟକୁ ସିଲେକ୍ଟ କଲେ, ସେହି ଡକୁମେଣ୍ଟର ନମ୍ବରକୁ ଏହିଠାରେ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ନିଜର ମୋବାଇଲ ନମ୍ବରକୁ ଆଉଥରେ ଏଇଠାରେ ସଠିକ୍ ଭାବେ ଲେଖିଦିଅନ୍ତୁ। ଯଦି ଆପଣଙ୍କ ପାଖେ ଇମେଲ୍ ID ଅଛି, ତେବେ ତାହା ଏହିଠାରେ ଦେଇପାରିବେ, ନଚେତ୍ ଏହାକୁ ସେମିତି ଛାଡ଼ି ଦିଅନ୍ତୁ। ଏହାପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ।
ଯେପରି ଆଡ୍ରେସ୍ ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ ଜାଗାରେ ଆପଣ ଯାହାକୁ ଆପ୍ଲିକାଣ୍ଟ ଭାବେ ପକାଇଛନ୍ତି, ତାଙ୍କର ଆଡ୍ରେସ୍ ପ୍ରୁଫ୍କୁ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏହିଠାରେ ପିଲାର ଫାଦରକୁ ଆପ୍ଲିକାଣ୍ଟ ଭାବେ ପକାଇଛି, ତେଣୁ ମୁଁ ଏହିଠାରେ ତାଙ୍କର ଆଧାର କାର୍ଡ଼କୁ ଆଡ୍ରେସ୍ ପ୍ରୁଫ୍ ଭାବେ ଅପଲୋଡ଼ କରୁଅଛି। ଏହାପରେ ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍, ଏହିଠାରେ ଆପଣ ମେଡ଼ିକାଲ ଡିସଚାର୍ଜ ପେପରକୁ ଅପଲୋଡ଼ କରିନିଅନ୍ତୁ। ଏହାପରେ ଅଦର ଜାଗାରେ ମୁଁ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଅଛି, ତାଙ୍କର ମଦରଙ୍କ ଆଧାର କାର୍ଡ଼କୁ ଅପଲୋଡ଼ କରିଦେଉଅଛି। କିନ୍ତୁ ଏହି ଅଦର ଜାଗାରେ କୌଣସି ଡକୁମେଣ୍ଟ ଅପଲୋଡ଼ ନ କଲେ ବି ଚଳିବ, କାହିଁକି ନା ଏହା ମ୍ୟାଣ୍ଡାଟୋରି ନୁହେଁ। ଏହାପରେ ଆପଣ ଦେଇଥିବା ସମସ୍ତ ଡିଟେଲ୍ସକୁ ଆଉ ଥରେ ଟିକେ ସଠିକ୍ ଭାବେ ପଢ଼ି ନିଅନ୍ତୁ। ଦେନ୍ ଯଦି ସବୁକିଛି ସଠିକ୍ ଅଛି, ଦେନ୍ ଏହି "I have verified" ଏହା ଉପରେ କ୍ଲିକ୍ କରି ସବମିଟ୍ କରିନିଅନ୍ତୁ। ଏହାପରେ ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ଜେନେରେଟ୍ ହୋଇଯିବ, ଯାହାକୁ ଆପଣ ପ୍ରିଣ୍ଟ କରି ରଖିନିଅନ୍ତୁ। ଏହିଠାରେ ଟିକିଏ ଧ୍ୟାନ ଦେବେ, ନଚେତ୍ ଆପଣଙ୍କର ସାର୍ଟିଫିକେଟ୍ଟି ରିଜେକ୍ଟ ହୋଇପାରେ। ମୁଁ ଏହିଠାରେ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କଲି, ସେହି ପିଲା ଜନ୍ମ ହେବାର ବର୍ଷେ ମଧ୍ୟରେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଅଛି। ତେଣୁ ଏହି ଆକ୍ନୋଲେଜମେଣ୍ଟ ରିସିପ୍ଟରେ ଆପ୍ଲିକେସନ୍ ଚାର୍ଜେସ୍ 0 ଶୋ କରୁଅଛି। କିନ୍ତୁ ଯଦି ଆପଣଙ୍କର ପିଲା ଜନ୍ମ ହେବାର ବର୍ଷେ ପରେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏହିଠାରେ ଆପଣଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ଶୋ କରୁଥିବ, ଯାହାକୁ ଆପଣଙ୍କୁ ପେ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେବ ନାହିଁ। ଯଦି ଆପଣଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ପେ କରିବାକୁ ଶୋ କରୁଅଛି, ତେବେ କିପରି ପେ କରିବେ, ଆସନ୍ତୁ ସଂକ୍ଷେପରେ ଜାଣିନେବା। ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିସାରି କିଛି ଦିନ ୱେଟ୍ କରନ୍ତୁ। Then check birth application status or download certificate, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଚୁଜ୍ your service ଜାଗାରେ ବାର୍ଥ ରେଜିଷ୍ଟ୍ରେସନ୍, ଏହାକୁ ସିଲେକ୍ଟ କରନ୍ତୁ। ଦେନ୍ ପିଲାର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର, ଏହା ମଧ୍ୟରୁ ଯେକୌଣସି ଗୋଟେ ନମ୍ବରକୁ ଏଇଠାରେ ଲେଖିଦିଅନ୍ତୁ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏହିପରି କିଛି ଶୋ କରୁଥିବ। ପେ ଫର୍ ଆପ୍ଲିକେସନ୍, ଏହା ଉପରେ କ୍ଲିକ୍ କରି ପେମେଣ୍ଟ କରିନିଅନ୍ତୁ। କିନ୍ତୁ ମୁଁ ଏହିଠାରେ ଯେଉଁ ପିଲାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଅଛି, ତାଙ୍କର କୌଣସି ପେମେଣ୍ଟ କରିବାର ଆବଶ୍ୟକତା ନାହିଁ। ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିସାରିବା ପରେ କିଛି ଦିନ ୱେଟ୍ କରନ୍ତୁ। ଆପଣଙ୍କୁ ଏକ ମେସେଜ୍ ଆସିବ କି ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇସାରିଛି, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏହିପରି ମେସେଜ୍ ଆସିବା ପରେ ଆପଣ ଏହି ୱେବସାଇଟ୍କୁ ଓପନ୍ କରନ୍ତୁ। Then check application status or download certificate, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ବାର୍ଥ ରେଜିଷ୍ଟ୍ରେସନକୁ ଏହିଠାରେ ସିଲେକ୍ଟ କରନ୍ତୁ। ଦେନ୍ ଏହାପରେ ସେହି ପିଲାର ଜନ୍ମ ତାରିଖକୁ ଏହିଠାରେ ସିଲେକ୍ଟ କରନ୍ତୁ। ଦେନ୍ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର, ଏହା ମଧ୍ୟରୁ ଯେକୌଣସି ଗୋଟେ ନମ୍ବରକୁ ଏହିଠାରେ ଲେଖିଦିଅନ୍ତୁ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହିଠାରେ ସାର୍ଟିଫିକେଟ୍ ଆଭେଲେବୁଲ୍ ବୋଲି ଶୋ କରୁଅଛି। ଦେନ୍ ଆପଣ ଏହି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏହିଠାରେ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ସେଣ୍ଡ OTP, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ନମ୍ବରକୁ ଏକ OTP ଆସିଥିବ, ତାହା ଏହିଠାରେ ଲେଖିଦିଅନ୍ତୁ। ଦେନ୍ ପ୍ରୋସିଡ୍, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡାଉନଲୋଡ଼୍ ସାର୍ଟିଫିକେଟ୍, ଏହା ଉପରେ କ୍ଲିକ୍ କରି ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଏହିପରି ଭାବେ ଆପଣ ନିଜ ଫୋନ୍ ଅବା କମ୍ପ୍ୟୁଟର ସାହାଯ୍ୟରେ ଘରେ ବସି ବାର୍ଥ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ।